ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ସ୍ଥିତି। ଅପରାହ୍ନରେ ଏମିତି ବର୍ଷା ହୋଇଛି ଯେ ରାଜରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ଯାତାୟାତର ଅନେକ ସମସ୍ୟା ଦେଖାଦେଇଥିବା ବେଳେ ରାସ୍ତା କଡ଼ରେ ଥିବା ଦୋକାନରେ ମଧ୍ୟ ପାଣି ପଶିଯାଇଛି। ଫଳରେ ପାଣି ନିଷ୍କାସନ କରିବାକୁ ଯାଇ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଲୋକେ। ସେପରି ତଳି ଅଞ୍ଚଳରେ ପାଣି ଜମି ରହିଥିବାରୁ ଲୋକେ ଅସୁବିଧାର ସାମ୍ନା କରିଛନ୍ତି। ସେପଟେ ବର୍ଷା ଯୋଗୁଁ ଆଶ୍ୱସ୍ତ ଲାଭ କରିଛନ୍ତି ଚାଷୀ। ଦୀର୍ଘଦିନ ହେବ ଠିକ୍ ଭାବେ ବର୍ଷା ହେଉନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ତେବେ ବର୍ତ୍ତମାନର ବର୍ଷାକୁ ନେଇ ପୁଣି ଥରେ ଚାଷୀଙ୍କ ମନରେ ଉତ୍ସାହ।
ଲଗାଣ ବର୍ଷା ପରେ ବାଲେଶ୍ୱର ହାଲ ବେହାଲ ହେଇଯାଇଛି। ଆପଣଙ୍କୁ ସିଧାସଳଖ ଆମେ ଚିତ୍ର ଦେଖେଇବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ଫାଣ୍ଡି ଛକର ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି ତାର ଚିତ୍ର। କିଭଳି ବର୍ତ୍ତମାନ ପାଣି ଭରି ରହିଛି ପୁରା ମାର୍କେଟ କମ୍ପ୍ଲେକ୍ସ ଉପରେ, ଆଉ ଯେଉଁ ଦୋକାନ ଗୁଡ଼ିକ ଅଛି ସେ ଦୋକାନ ଗୁଡ଼ିକର ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ପାଣିରେ ଭର୍ତ୍ତି ହେଇଯାଇଛି। ଆଉ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି, ଏ ଚିତ୍ରରୁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଏଇ ଯେଉଁ ବର୍ଷା 2 ଘଣ୍ଟା ଧରି ହୋଇଥିଲା ଏବଂ ତା ପରର ପରିସ୍ଥିତି କିଭଳି ଉପୁଡ଼ିଛି, କେଉଁ ଡ୍ରେନେଜ ସମସ୍ୟା, ଯେଉଁ ଉତ୍କଟ ସମସ୍ୟା କିଭଳି ଡ୍ରେନେଜ ଗୁଡ଼ିକ ଫୁଲ ହେବା ପରେ ବର୍ତ୍ତମାନ ଆପଣ ଚିତ୍ର ଦେଖନ୍ତୁ ଦୋକାନ ସାମ୍ନାରେ କିଭଳି ଭାବରେ ପାଣି। ବିଶ୍ୱାସ କରିହେବନି ଯେ ଏଇ ଯେଉଁ ବର୍ଷା ପରେ ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ପହଞ୍ଚିଛନ୍ତି ଯେ ବର୍ତ୍ତମାନ ପାଣି ଗୁଡ଼ିକୁ ଧୀରେ ଧୀରେ କାଢ଼ିବା ପାଇଁ। କେତେବେଳେ ଭାଇ ପାଣି ପଶିଲା, କେମିତି କ'ଣ ପାଣି ହେଇଛି?
ମାନେ 2:30 3ଟା ପାଖରୁ ଯେଉଁ ବର୍ଷା ହେଲା, ଯେଉଁ ଅଧଘଣ୍ଟା ଘଣ୍ଟା ଭିତରେ ଯେତିକି ସବୁ ଦେଢ଼ ଘଣ୍ଟା ଭିତରେ ଯେଉଁ ରେଟ୍ରେ ବର୍ଷା ହେଲା, ଟୋଟାଲି ଏଠି ଆମର ଡ୍ରେନେଜ ସିଷ୍ଟମ, ମାର୍କେଟର ମେନ୍ ଏରିଆ ଏଟା ଫାଣ୍ଡି ଛକ କହିଲେ ସମସ୍ତେ ଜାଣନ୍ତି, ଏଠି ଡ୍ରେନେଜ ସିଷ୍ଟମ ହିଁ କିଛି ନାହିଁ। ଆଉ ମ୍ୟୁନିସିପାଲିଟି ବାଲା ସଫା କରିବାର ନାଁ ଗନ୍ଧ ହିଁ ନାହାନ୍ତି, ତାଙ୍କର ଦେଖା ଦର୍ଶନ ବି ନାହିଁ। ପ୍ରତ୍ୟେକ ଥର କମ୍ପ୍ଲେନ୍ ଦେଲା ପରେ ବି ଖାଲି ମାସକୁ ମାସ ସେ ଖାଲି ପଇସା ନେବେ, ରେଣ୍ଟ ଦିଅ ଆମକୁ, କିନ୍ତୁ କାମ କିଛି ନାହିଁ। କାହା ମଥାରେ କିସ ପଡୁଛୁ, କେଉଁଠି ବର୍ଷା, ପ୍ରତ୍ୟେକ ବର୍ଷ ବର୍ଷାରେ ଏଠି 3-4 ଥର ଲେଖା ପାଣି ପଶୁଛୁ।
ବଡ଼ କଥା ଯୋଉ କଥା ଡ୍ରେନେଜ ସମସ୍ୟା ଗୋଟେ ଆସୁଛି ଉପୁଜି ଆଜ୍ଞା, କେତେବେଳୁ ପାଣି ହେଲାଣି କ'ଣ?
ଏଠି ଆମର ପ୍ରାୟତଃ ଇଏ ବାଲେଶ୍ୱର ହାଟ କହିଲେ ଚଳେ। ବାଲେଶ୍ୱର ହାଟରେ ଦିନେ ବି ଏଠି ଡ୍ରେନ୍ ସଫା ହୁଏ ନାହିଁ। ବାରମ୍ବାର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକୁ ଆମେ ବାରମ୍ବାର ଜଣେଇଛୁ ଯେ ହଁ ଏଇଥର ସଫା କରିବୁ।
ଦୋକାନ କିଛି ନାହିଁ ଆମର, ସଂସ୍ଥା ସବୁ ଏଇ ଦୋକାନରୁ ସବୁ ବୁଝୁ, ଏଇ ଦୋକାନରୁ ଆମେ ପେଟ ପୋଷଣା କରୁ। ବର୍ତ୍ତମାନ ଦେଖନ୍ତୁ ଦୋକାନ ଭିତରେ ସବୁ ମାଲ ଭାସୁଛି, କିଛି ନାହିଁ, କିଛି ନାହିଁ ଆମର।
କଣ କଣ ଆଜ୍ଞା?
ସବୁ କିଛି ନାହିଁ ଆଜ୍ଞା, ମୋ ଟିଭି କ୍ୟାମେରା ମାଲ ସବୁ ଭାସୁଛି, କିଛି ମାଲ ନାହିଁ। ଆମ ଦାନା ପାଣି ଆମେ ଏଇଠି ଖାଉଛୁ ଆଜ୍ଞା।
କୋଉଠି ନା କୋଉଠି ଯୋଉ କଥା ଆମେ କହୁଥିଲେ ଆଉ ଯୋଉ ଚିତ୍ର ମଧ୍ୟ ଆମେ ଦେଖାଉଛେ ଯେ କିଭଳି ଭାବରେ ବର୍ତ୍ତମାନ ଯୋଉ ଜିନିଷ ରହିଛି ସେଗୁଡ଼ିକ ନଷ୍ଟ ହେଇଯାଇଛି ସେ ଜିନିଷ ଗୁଡ଼ିକ, ଆଉ ଯେଭଳି ଭାବରେ ଅଣ୍ଟାରୁ ଅଧିକ ପାଣି ବର୍ତ୍ତମାନ ଦୋକାନ ଭିତରେ ଭରି ରହିଛି। ଅନ୍ୟପଟେ ବି ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ଗୋଟିଏ ପମ୍ପ ସେଟ୍ ସହ ଗାଡ଼ି ପହଞ୍ଚିଛି, ଯାହାଫଳରେ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ସବୁ ଭିତରେ ନିଶ୍ଚିତ ଭାବରେ କହିପାରିବା ଯେ ଲୋକଙ୍କର ଯୋଉ ଜିନିଷପତ୍ର ରହିଥିଲା, ଯୋଉ ଦୋକାନ ଗୁଡ଼ିକ ରହିଥିଲା, ଡ୍ରେନେଜ ସମସ୍ୟା ଯେଉଁ ତାର ପରିଣାମ ବର୍ତ୍ତମାନ ଭୋଗିବାକୁ ପଡୁଛି। ଆଉ ଦୋକାନ ଭିତରେ ଯେଭଳି ଭାବରେ ବର୍ତ୍ତମାନ ଅଣ୍ଟାଏ ଲେଖାଏଁ ପାଣି ଭରିକି ରହିଛି, ନିଶ୍ଚିତ କୋଉଠି ନା କୋଉଠି ଆମେ କହିପାରିବା ଯାହାଫଳରେ ଦୋକାନୀମାନେ ମଧ୍ୟ ତାଙ୍କ ମନରୁ ଭାଙ୍ଗି ପଡ଼ିଛନ୍ତି। ଆଉ ଯେଭଳି ଭାବରେ ତାଙ୍କର ମଧ୍ୟ ଦୁଃଖ ପ୍ରକାଶ କରୁଥିଲେ, କାରଣ ଲକ୍ଷାଧିକ ଟଙ୍କାର ମାଲ ରହିଥିଲା, ବର୍ତ୍ତମାନ ସେଗୁଡ଼ିକ ପାଣି ଭିତରେ ରହିଛି। ଆଉ ବର୍ତ୍ତମାନ ପାଣି ମଧ୍ୟ କେମିତି ନିଷ୍କାସନ କରାଯାଉଛି ତାର ମଧ୍ୟ ଚିତ୍ର ଆମେ ଦେଖାଉଥିଲୁ। ବାଲେଶ୍ୱରରୁ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ମହାମାରୀ ବେଳେ ଚାଲିଛି ଥଟ୍ଟା ତାମସା। କରୋନା କାଳରେ ଲୋକଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ସହାୟତା ଯୋଗାଇ ଦେବା ପାଇଁ ଜାରି ହୋଇଥିବା 104 ହେଲ୍ପଲାଇନ୍ ନମ୍ବରକୁ ଆସୁଛି ଫେକ୍ କଲ୍। ଏନେଇ ଶହୀଦନଗର ଥାନାରେ 30ଟି ନମ୍ବର ବିରୋଧରେ ଅଭିଯୋଗ କରିଛନ୍ତି 104 କର୍ତ୍ତୃପକ୍ଷ। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ନମସ୍କାର, ଓଡ଼ିଶା ସରକାରଙ୍କ 104 କୋଭିଡ ହେଲ୍ପଲାଇନ୍ ନମ୍ବରକୁ ସ୍ୱାଗତ।
ହଁ।
ଆଜ୍ଞା କୁହନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ତୁ ବୁଢ଼ୀଟା କହୁଛୁ କି?
ଆଜ୍ଞା।
ଭାଉଜ।
ଲାଇନ୍ ଅଛନ୍ତି?
ହଁ ଅଛି।
କଣ ଜାଣିବା ପାଇଁ ଚାହୁଁଛନ୍ତି?
ଭାଉଜ।
ଆଜ୍ଞା।
ଭାଉଜ।
ଦୟାକରି ଇମର୍ଜେନ୍ସି ଲାଇନକୁ ବ୍ୟସ୍ତ ରଖନ୍ତୁ ଯଦି କିଛି ଇମର୍ଜେନ୍ସି।
ତମେ ମୋ ଭାଉଜ।
ନମସ୍କାର, ଓଡ଼ିଶା ସରକାରଙ୍କ 104 କୋଭିଡ ହେଲ୍ପଲାଇନ୍ ସ୍ୱାଗତ।
100 ଟଙ୍କା ଦେନି ମଦ ପିଇମି।
ସାର୍?
100 ଟଙ୍କା ଦେନି ମଦ ପିଇମି।
ଏମର୍ଜେନ୍ସି ଲାଇନ୍ କି ବ୍ୟସ୍ତ କାହିଁ ରଖୁଛନ୍ତି?
ଆମର ଏମର୍ଜେନ୍ସି କଥା, 100 ଟଙ୍କା ଦେ ମଦ ପିଇବି।
କିଏ କହୁଛି 100 ଦିଅ ମଦ ପିଇବି, ଆଉ କିଏ କହୁଛି ଭାଉଜ କେମିତି ଅଛ, ପୁଣି କିଏ କହୁଛି ମୋ ଘର ଭାଙ୍ଗିଗଲାଣି ତ।
ଆଉ କିଏ ଫୋନ୍ କରି ଗୀତ ବୋଲୁଛି।
ଛୁଆରେ ଆରେ ଆରେ ମୋ ବାବୁ ରଙ୍ଗିଲା, ପ୍ରେମ କରିବା ଖୁଲମ ଖୁଲା।
ରାଜ୍ୟ ସରକାରଙ୍କ କୋଭିଡ ସମ୍ପର୍କିତ ହେଲ୍ପଲାଇନ୍ ନମ୍ବର 104 କଲ୍ ସେଣ୍ଟରକୁ ଆସୁଛି ଏଭଳି ଫୋନ୍ କଲ୍। ଫୋନ୍ କରି କଲ୍ ସେଣ୍ଟର ପ୍ରତିନିଧିକୁ ହଇରାଣ କରିବା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି। ଶୁଣନ୍ତୁ କିଭଳି ଫୋନ୍ କରି ହଇରାଣ କରୁଛନ୍ତି କିଛି ଯୁବକ।
ଗୋଟେ ଲୋକ ଚାହୁଁଛି ଡକ୍ଟର ସହିତ କଥା ପାଇଁ, ମେ ବି ସେ ଆମ ସହିତ କଥା ମାନେ ତାର ସେୟାର କରିପାରୁନି, ତାର ଡିଜିଜ୍ଟା ସେ ଆମ ସହିତ କଥା ହେଇପାରୁନି। ଠିକ୍ ଅଛି, ଆମେ ଡକ୍ଟରଙ୍କୁ ପଠାଉଛୁ। ତ ଡକ୍ଟର ପାଖକୁ ପଠେଇଲା ବେଳକୁ ସେଠି ମାନେ ସେ କଥା ବି ଆମେ କହିପାରିବୁନି, ଯେମିତିକି ଡକ୍ଟରଙ୍କ ସହିତ ସେ ଏମିତି କଥା ହେଉଛନ୍ତି କି ଆମକୁ ଡ୍ରଗ୍ସ ଖାଇବାକୁ ଇଚ୍ଛା ହେଉଛି, ଆପଣ ଡ୍ରଗ୍ସ ଦିଅନ୍ତୁ, ଆପଣ ଆମ ଘରକୁ ଆସନ୍ତୁ।
ତାଙ୍କର କୌଣସି ଅତି ଜରୁରୀ କାମ ନଥାଏ, ବଟ୍ ଫିର୍ ବି କଲ୍ ମାନେ ଟାଇମ୍ ପାସ୍ ପାଇଁ କଲ୍ କରନ୍ତି। ତାଙ୍କୁ କୁହା ହୁଏ କି ଏଇଟା ଏମର୍ଜେନ୍ସି ଲାଇନ୍, ଆପଣ କଲ୍ କରନ୍ତୁ ନାହିଁ, ବଟ୍ ଫିର୍ ବି ସେମାନେ ଏଗେନ୍ ଯଦି ମୋ ପାଖକୁ ନ ଆସି ଆଉ କାହା ପାଖକୁ କଲ୍ ଆସୁଛି, ସେମାନେ ବାରମ୍ବାର କଲ୍ କରନ୍ତି।
ଫେକ୍ କଲ୍ ମାନେ କଲ୍ କରିକିରି ଡିମାଣ୍ଡ କରନ୍ତି କି ଆମକୁ 100 ଟଙ୍କା ଦିଅନ୍ତୁ, ଆମେ ମଦ ପିଇବୁ, କି କିଛି ଆମକୁ 200 ଟଙ୍କା 500 ଟଙ୍କା ଦିଅନ୍ତୁ, ଆମେ ମଦ ପିଇବୁ। ଏଇ ଟାଇପ୍ର କଲ୍ ଆମ ପାଖକୁ ଆସୁଛି ସାର୍, ବାରମ୍ବାର କଲ୍ ଆସୁଛି।
ଏଭଳି କଲ୍କୁ ନେଇ ଶହୀଦନଗର ଥାନାରେ 104 ପକ୍ଷରୁ ଅଭିଯୋଗ କରାଯାଇଛି। ବାରମ୍ବାର ଫୋନ୍ ଆସୁଥିବା ନମ୍ବର ମଧ୍ୟରୁ 30ଟି ନମ୍ବର ବିରୋଧରେ ଅଭିଯୋଗ କରାଯାଇଛି। ଗୋଟିଏ ନମ୍ବରରୁ ସର୍ବାଧିକ 492 ଥର କଲ୍ ଆସିଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିବା ସହ ଲୋକଙ୍କୁ ଏଭଳି ନ କରିବାକୁ ନିବେଦନ କରିଛନ୍ତି ଭୁବନେଶ୍ୱର ଡିସିପି।
ଏଇଟା କେବଳ ଓନ୍ଲି ଅପସନ୍ is ଲୋକ ଯଦି ସଚେତନ ହେବେ ଆଉ ଲୋକ ଏଇ ଲାଇନଟାକୁ ପ୍ରପରଲି ୟୁଜ୍ କରିବେ। ଏଇଟା ସମସ୍ତ ଏଇଟା ପବ୍ଲିକଙ୍କ ପାଇଁ ସର୍ଭିସ। ତାକୁ ଆମକୁ ଯଦି 500 ଥର ଫୋନ୍ କରିକି 500ଟା କ୍ୱେରି ପଚାରିବେ, will be happy to address.
ଏଇସବୁ କଲ୍ ଯାହା ବି ଆସୁଛି, ଆମେ ବିଭିନ୍ନ ସମୟରେ ପଦକ୍ଷେପ ନେଉଛୁ, ତାକୁ ଲୋକେସନ୍ ଇତ୍ୟାଦି ଜାଣିବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ମଧ୍ୟ ଏଇଭଳିଆ ଯଦି କେହି ହାରାସ କରିବାକୁ ଜାଣତରେ ଫୋନ୍ କରିକିରି ହାରାସ କରିବାକୁ ଚେଷ୍ଟା କରେ କୌଣସି ବି ହେଲ୍ପଲାଇନ୍କୁ, ତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହେଲ୍ପଲାଇନ୍ ନମ୍ବରକୁ ଫେକ୍ କଲ୍ ଆସିବା ନୂଆ ନୁହେଁ। କୋଭିଡର ପ୍ରଥମ ଲହର ସମୟରେ ମୋଟ 12,61,880ଟି ଫୋନ୍ କଲ୍ ଆସିଥିଲା। ସେମାନଙ୍କ ମଧ୍ୟରୁ 104ଟି ଫେକ୍ ଫୋନ୍ କଲ୍ ଆସିଥିବା ବେଳେ 38ଟି ଫୋନ୍ କଲ୍ ବିରୋଧରେ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ ଭାର କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡକୁ ଦିଆଯାଇଥିଲା। ହେଲେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଚୁପ୍ ବସିଥିଲା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଚାରି ହକି ତାରକାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ୍ ଏକ୍କା, ନମିତା ଟପ୍ପୋଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଟୋକିଓ ଅଲିମ୍ପିକରେ ସଫଳତା ସହ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିଥିବା ଚାରି ଓଡ଼ିଆ ହକି ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି ରାଜ୍ୟ ସରକାର। ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ରାଶି ଦିଆଯାଇଛି। ଏଥିସହ ବୀରେନ୍ଦ୍ର ଏବଂ ଅମିତଙ୍କୁ ପୋଲିସ ଡିଏସ୍ପି ପଦରେ ନିଯୁକ୍ତି ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ମହିଳା ହକି ଖେଳାଳି ଦୀପଗ୍ରେସ୍ ଏକ୍କା, ନମିତା ଟପ୍ପୋଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁହିଁଙ୍କୁ ହକି ଖେଳ ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ହକି ପାଇଁ କଳିଙ୍ଗ ଷ୍ଟାଡିୟମ ଗ୍ଲୋବାଲ ହବ୍ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୁରୁଷ ହକିରେ ଭାରତ ବ୍ରୋଞ୍ଜ ପଦକ ଆଣିଥିବା ବେଳେ ମ୍ୟାଚ୍ ବିଜୟ ପଛରେ ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କର ଅବଦାନ ବହୁତ ଅଛି। ସେହିପରି ମହିଳା ହକି ଟିମ୍ରେ ସାମିଲ ଥିବା ଦୀପଗ୍ରେସ୍ ଏକ୍କା ଏବଂ ସୁନିତା ଟପ୍ପୋ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଏଥିସହ ପ୍ରଥମ ଥର ପାଇଁ ଭାରତ ମହିଳା ଟିମ୍ ସେମିରେ ପ୍ରବେଶ କରିବାର ସୌଭାଗ୍ୟ ହାସଲ କରିଥିଲା। ଓଡ଼ିଶା ହକିର ହବ୍ ପାଲଟିଥିବା ବେଳେ ରାଜ୍ୟର ଖେଳାଳିମାନଙ୍କ ସଫଳତା ଓଡ଼ିଶାକୁ ଗୌରବାନ୍ୱିତ କରିଛି।
ଆମେ ଚେଷ୍ଟା କରୁଥିଲୁ ଗୋଲ୍ଡ ମେଡ଼ାଲ ଆଣିବା ପାଇଁ, କିନ୍ତୁ ହେଇପାରିଲାନି। ତଥାପି ଆମେ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଲୁ ଆଉ ବହୁତ ଖୁସି ଲାଗୁଛି। ଆଉ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ସାର୍ଙ୍କୁ, ଯିଏକି ଆମ ହକିକୁ ଏତେ ଆଗକୁ ନେଇକି ଆସିଛନ୍ତି। ତାଙ୍କ ସପୋର୍ଟ ବହୁତ ରହିଛି ଆମ ଉପରେ ଆଉ ସେଇ ଦ୍ୱାରା ହିଁ ଆମେ ଆଜି ଏତେ ଉପରକୁ ଆସିପାରିଛୁ। ଆଉ ମୁଁ ଧନ୍ୟବାଦ ଦେବି ତାଙ୍କୁ, ଯେଉଁ ଆମକୁ ଫାଇନାନ୍ସିଆଲ ସପୋର୍ଟ କରୁଛନ୍ତି, ଜବ୍ ଅଫର୍ ଦେଲେ ଓଡ଼ିଶା ପୋଲିସରେ DSP। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାର୍। ଦିନ ଥିଲା କି ଓଡ଼ିଶାକୁ କେହି ଏତେ ରେକଗ୍ନାଇଜ୍ କରୁନଥିଲେ, କିନ୍ତୁ ଯେତେବେଳଠୁ ହକିକୁ ଓଡ଼ିଶା ସପୋର୍ଟ କରିଛି, ସମସ୍ତେ ବର୍ତ୍ତମାନ ହକି ପାଇଁ ସାରା ବିଶ୍ୱରେ ଆଜି ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି।
ବହୁତ ଖୁସି ଲାଗିଲା। ଆଜି CM sir ଆସିକି ଆମକୁ ଫେଲିସିଟେଟ୍ କଲେ ଆଉ 2.5 କୋଟି ଟଙ୍କା ଦେଲେ। ବହୁତ ଖୁସି ଲାଗୁଛି। ଆଜିର ଦିନ ମୋମେଣ୍ଟଟା କେବେ ବି ଭୁଲି ପାରିବାନି। ଆଜି ଆମ ସହିତ କଥାବାର୍ତ୍ତା ବି ହେଲେ, ବହୁତ ଖୁସି ଲାଗିଲା ଆଉ ଶୁଭେଚ୍ଛା ଜଣେଇଲେ, ଆହୁରି ତମେ ଏମିତି ହିଁ ପରିଶ୍ରମ କରନ୍ତୁ କହିଲେ। ଏବେ ଯେଉଁ ପିଲାମାନେ ଆସୁଛନ୍ତି ଗ୍ରାସ ରୁଟ୍ରୁ ପିଲାମାନେ, ସେମାନଙ୍କୁ ବି ମୁଁ କହିବାକୁ ଚାହେଁ, ତମେ ବି ଏମିତି ପ୍ରାକ୍ଟିସ୍ କରନ୍ତୁ। ନିଶ୍ଚୟ ଓଡ଼ିଶା ସରକାର ହକି ନୁହେଁ, ଅଲ୍ ସ୍ପୋର୍ଟସକୁ ସପୋର୍ଟ କରୁଛନ୍ତି। ଆପଣ ଆସିକି ଗ୍ରାଉଣ୍ଡରୁ ପ୍ରାକ୍ଟିସ୍ କରନ୍ତୁ, ସବୁ ସୁବିଧା ଆପଣଙ୍କୁ ଯୋଗାଇ ଦିଆଯାଉଛନ୍ତି।
ଆମ CM sir ଆସିଥିଲେ ଆମ ସହିତ ମିଳିବା ପାଇଁ, ଆମକୁ ବହୁତ ଖୁସି ହେଲା।
और ଗୋଟେ ବହୁତ ମୋଟିଭେଟ୍ ବି ମିଳିଲା। ଯେମିତି ଆମର CM sir ଅଛନ୍ତି, ଆମ ସ୍ପୋର୍ଟସକୁ ଏବଂ ଆମ ହକିକୁ ବହୁତ ଆଗେ ନେଇ ଆସୁଛନ୍ତି। ଆଶା କରେ ଏମିତି ଆପଣ ସପୋର୍ଟ କରୁଥାନ୍ତୁ ସାର୍, ଆମେ ନିଶ୍ଚୟ ଆଗେ ଭଲ ପରଫର୍ମାନ୍ସ ଦେବୁ ଆଉ ଭଲ କରିବୁ।
ମୁଖ୍ୟମନ୍ତ୍ରୀଙ୍କୁ କହିବି ବହୁତ ବହୁତ ଧନ୍ୟବାଦ, ଆମକୁ ହକିରେ ବହୁତ ସପୋର୍ଟ କରୁଛନ୍ତି ଆଉ ଏମିତି ଆଗକୁ ବଢ଼ାନ୍ତୁ ସପୋର୍ଟ କରିକି, ଆଉ ଆମେ ଆଉ ଚେଷ୍ଟା କରିବା ଆମେ ଏଠି।
ଆସନ୍ତାକାଲିଠାରୁ ଖୋଲିବ ଶ୍ରୀମନ୍ଦିର। ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ଏସ୍ଓପି। ପ୍ରଥମେ ସେବାୟତ ପରିବାରକୁ ମିଳିବ ଦର୍ଶନ ଅନୁମତି। କାଲିଠାରୁ 2 ଦିନ ସେବାୟତ ପରିବାର ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଶ୍ରୀମନ୍ଦିର ଭିତରକୁ ଯାଇପାରିବ ନାହିଁ ଭୋଗ କି ଦୀପ। ପାର୍ଶ୍ୱ ଦେବଦେବୀଙ୍କୁ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ ଭକ୍ତ। ସକାଳ 7ରୁ ସନ୍ଧ୍ୟା 7ଟା ଯାଏ ଦର୍ଶନ ପାଇଁ ଅନୁମତି ମିଳିବ। ଏହାପରେ ଆସନ୍ତା 16ରୁ 20 ତାରିଖ ଯାଏ ପୁରୀ ସହରବାସୀଙ୍କୁ ଦର୍ଶନ ଅନୁମତି ମିଳିବ। ୱାର୍ଡୱାରୀ ଦର୍ଶନ କରିବେ ପୁରୀ ସହରବାସୀ। ଜନ୍ମାଷ୍ଟମୀ ଏବଂ ଗଣେଶ ପୂଜାରେ ଦର୍ଶନ ବନ୍ଦ ରହିବ। ତେବେ ଆସନ୍ତା 23 ତାରିଖରୁ ସର୍ବସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ଭକ୍ତଙ୍କ ଦର୍ଶନ ପାଇଁ ଦୁଇଟି ସର୍ତ୍ତ ରହିଛି। ଯେଉଁମାନେ 2 ଡୋଜ୍ କୋଭିଡ୍ ଟିକା ନେଇଥିବେ କିମ୍ବା ଯାହାଙ୍କର RTPCR test report negative ଥିବ, ସେମାନଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଅନୁମତି ଦିଆଯିବ।
SJTA ତରଫରୁ ଗୋଟେ SOP ବାହାର କରାଯାଇଛି ଆମର ଟେମ୍ପଲ ଓପନିଂକୁ ନେଇକରିକେ। ତା ଭିତରେ ଆମର ଆସନ୍ତାକାଲି और ପରଦିନ ମାନେ 12 और 13 କୁ ସେବାୟତ ମାନେ ଦର୍ଶନ କରିବେ। ତାପରେ 2 ଦିନ ଆମର ସଟଡାଉନ ଯେହେତୁ ରହୁଛି, 14 और 15 ସଟଡାଉନ ରହିବ। ଆମର 16 ତାରିଖରୁ 20 ତାରିଖ ଭିତରେ ଆମର ପୁରୀ ମ୍ୟୁନିସିପାଲିଟି ଏରିଆ ଭିତରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ୱାର୍ଡ ୱାଇଜ ଆମେ ଡିଭାଇଡ କରିକି ତାଙ୍କର ଦର୍ଶନ ଫେସିଲିଟେଟ୍ କରିବୁ। ତାପରେ ଆମର 23ରୁ ଆମର ସାଧାରଣ ଲୋକଙ୍କର ପାଇଁ ଦର୍ଶନ ଆରମ୍ଭ ହେଇଯିବ। और କୌଣସି ଜାଗାରେ ଲୋକମାନେ ଆଇଡଲକୁ ଟଚ୍ କରିବେନି ବା କୌଣସି ଜିନିଷକୁ ଟଚ୍ କରିବେନି। और ଭୋଗ ନେବା ପାଇଁ ଆମେ ଟେକ୍ ଆୱେ କରାହେଇଛି और ଖାଇବା ପାଇଁ ସେଟାକୁ ବାରଣ କରାହେଇଛି। RTPCR negative report କିମ୍ବା ଡବଲ ଡୋଜ୍ ଭ୍ୟାକ୍ସିନେସନ କମ୍ପଲସରି କରାହେଇଛି। ସେମାନେ ତାର ସାର୍ଟିଫିକେଟ୍ ନେଇକରିକି ଆସିବେ, ତା ସାଙ୍ଗରେ ସେମାନେ ତାଙ୍କର ID proof ଯେମିତି ଆଧାର କାର୍ଡ ଏସବୁ ବି ଆଣିବେ। ଆମର ଟୋଟାଲ ପୁରୀରେ ହାଉସ ହୋଲ୍ଡ ଯଦି ଦେଖିବା, ଆରାଉଣ୍ଡ 45,000 ହାଉସ ହୋଲ୍ଡ ରହୁଛନ୍ତି। ତା ଭିତରେ ଆମର ଓନର ଅଫ୍ the house, ତା ସାଙ୍ଗରେ ଆମର ଟେନେଣ୍ଟ ମାନେ ବି ରହୁଛନ୍ତି। ସମସ୍ତଙ୍କୁ ଆମେ ID residence proof ସେମାନଙ୍କର ପାଇଁ ବାଧ୍ୟତାମୂଳକ କରାଯାଇଛି as an evidence to show that they are residents of Puri municipality area. ସେଟାକୁ ନେଇକରିକି और କୋଭିଡ ପ୍ରୋଟୋକଲକୁ ଫଲୋ କରିକି ସେମାନେ 16ରୁ 20 ଭିତରେ ଦର୍ଶନ କରିପାରିବେ।
ପରୀକ୍ଷା ବାତିଲ ହେଲେ ବି ଏଥର ଆଉ ପ୍ରଭାବିତ ହେବ ନାହିଁ ମୂଲ୍ୟାୟନ। ନବମ ଓ ଦଶମ ପରୀକ୍ଷା ନେଇ ବିଏସ୍ଇ ପକ୍ଷରୁ ଜାରି ହେଲା ନୂଆ ସର୍କୁଲାର। କରୋନା ଦୃଷ୍ଟିରୁ 2021-22 ବର୍ଷ ପାଇଁ ସର୍କୁଲାର ଜାରି କଲା ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଥମ ଟର୍ମ ଜୁଲାଇ 2021ରୁ ନଭେମ୍ବର 2021 ମଧ୍ୟରେ ଏବଂ ଦ୍ୱିତୀୟ ଟର୍ମ ଡିସେମ୍ବର 2021ରୁ ଅପ୍ରିଲ 2021 ମଧ୍ୟରେ ହେବ। ପ୍ରତି ଟର୍ମ ଭିତରେ ଦୁଇଟି ଲେଖାଏଁ ଫର୍ମାଟିଭ୍ ଟେଷ୍ଟ କରାଯିବ। ପ୍ରତି ଟର୍ମରେ 50% ପାଠ୍ୟ ଖସଡ଼ା ଶେଷ ହେବ। ପ୍ରଥମ ପରୀକ୍ଷା ନଭେମ୍ବର ମାସରେ ହେବ। ସେହିପରି ଫାଇନାଲ ପରୀକ୍ଷା ଏପ୍ରିଲ ଶେଷ ସପ୍ତାହରେ ହେବ। ଯଦି ମହାମାରୀ ଆସେ କିମ୍ବା କୌଣସି କାରଣରୁ ସ୍କୁଲ ବନ୍ଦ ହୁଏ, ତାହେଲେ ମଧ୍ୟ ପରୀକ୍ଷା ହେବ। ପରୀକ୍ଷାର୍ଥୀ ନିଜ ଘରେ ରହି ପରୀକ୍ଷା ଦେବେ। ଏଥିପାଇଁ ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ର ଯୋଗାଇ ଦିଆଯିବ। ପରୀକ୍ଷା ନହେଲେ ଇଣ୍ଟରନାଲ ଆସେସମେଣ୍ଟ ଅନୁସାରେ ମାର୍କିଂ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ଫର୍ମେଟିଭ୍ ଆସେସମେଣ୍ଟ ଦ୍ୱାରା ଆମେ ଇଣ୍ଟରନାଲ ଆସେସମେଣ୍ଟ ପିଲାଙ୍କର କରିବା। ଆମର ପ୍ରତି ବର୍ଷ, ପ୍ରତି ଶିକ୍ଷାବର୍ଷରେ ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ରହିବ, ଯଥା formative assessment 1, 2, 3, 4। Formative assessment 1, 2 ହେବ ପ୍ରଥମ ଟର୍ମରେ, ଫର୍ମେଟିଭ୍ ଆସେସମେଣ୍ଟ 3, 4 ହେବ ସେକେଣ୍ଡ ଟର୍ମରେ। ତା ପାଇଁ ମଧ୍ୟ ଆମେ ଡେଡଲାଇନ୍ କରିଛୁ। ଯେଉଁ ଡେଡଲାଇନ୍ କରିଛୁ, ସେଥିରେ କମ୍ପ୍ଲିଟ୍ ହେବ, କଣ୍ଡକ୍ଟ ହେବନି, କାରଣ it is a continuous process. ଆଜିଠାରୁ ଫର୍ମେଟିଭ୍ ଆସେସମେଣ୍ଟ ଆରମ୍ଭ ହେବ। ତାର ଯେଉଁ ଚାରୋଟି ଡିଭିଜନ ଅଛି ତାକୁ।
ସମୟ ସରିଛି। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।